ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଢେଙ୍କାନାଳ ଜିଲ୍ଲାର ମହିମା ଗାଦି ଚାତୁପାର୍ଶ୍ୱ ଉନ୍ନତିକରଣ, ଭବ୍ୟ ମହିମା ଗାଦି ଶୂନ୍ୟ ମଣ୍ଡପ, ଉପାସନା ପୀଠ ଓ ବତୀ ମଣ୍ଡପ ନିର୍ମାଣ ପ୍ରକଳ୍ପର ଭୂମି ଯୋଜନ୍ତି। ତେଣୁ ଆମେ ସମସ୍ତେ ଟିକେ ହାତ ଟେକିଦେବା, ମହିମା ଅଲେଖ। ହୁଳହୁଳି ମା ମାନଙ୍କର ସହିତ ଏକାବେଳେ ମହିମା ଅଲେଖ, ମହିମା ଅଲେଖ।
ଜରିଆରେ ଆମ ଐତିହ୍ୟ, ଆମ ସଂସ୍କୃତିର ବାସ୍ନା, ତାର ଆଭା ସାରା ବିଶ୍ୱରେ।
ସତରେ
ସବୁ ସୁବିଧା ମହିମା ଗାଦିର ଭକ୍ତମାନଙ୍କ ପାଇଁ, ସୁବିଧା ସେମାନଙ୍କ ପାଇଁ ହାତକୁ ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଜିଲ୍ଲା ପ୍ରଶାସନ ଏବଂ ଅନ୍ୟାନ୍ୟ ଅତିଥିମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସହିତ ଉପସ୍ଥିତ ରହିବେ ମାନ୍ୟବର ମନ୍ତ୍ରୀ ଷ୍ଟିଲ୍ ଆଣ୍ଡ ମାଇନ୍ସ ୱାର୍କସ୍ ଶ୍ରୀ ନୃସିଂହ ଚନ୍ଦ୍ର ସାହୁ, ସମ୍ମାନନୀୟ ବିଧାୟକ ଢେଙ୍କାନାଳ ସୁଧୀର କୁମାର ସାମଲ, ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ଢେଙ୍କାନାଳ ତାଙ୍କର ସ୍ୱାଗତ କରିବେ। ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଭବ୍ୟ ମହିମା ଗାଦିର। ଶୂନ୍ୟ ମଣ୍ଡପ ଧାର୍ମିକ ସ୍ଥଳୀ ପାଲଟି ପାରିଛି ଆନ୍ତର୍ଜାତୀୟ। ସନ୍ନ୍ୟାସୀମାନଙ୍କ ପାଖରୁ ଆଶୀର୍ବାଦ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ମା ମାନେ ଟିକେ ହୁଳୁହୁଳି ଦେବା ପାଇଁ ଅନୁରୋଧ କରିବି। ମହିମା ଧର୍ମର ସନ୍ତକ ସୁନ୍ଦର ମହିମା ଗାଦି ପାଇବାକୁ ଯାଉଛି ଏଭଳି ଅନେକ ସୁବିଧା, ଯାହା ପରବର୍ତ୍ତୀ ସମୟରେ ଏଇ ଧାର୍ମିକ ପୀଠକୁ ଆନ୍ତର୍ଜାତୀୟ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚେଇବ, ଭକ୍ତମାନଙ୍କୁ ସବୁ ପ୍ରକାର ସୁବିଧା ଦେବ। ଶୂନ୍ୟ ମଣ୍ଡପ, ଉପାସନା ପୀଠ, ବତୀ ମଣ୍ଡପ, ଯାହାର ଭିତ୍ତିପ୍ରସ୍ତର ସ୍ଥାପିତ ହେବାକୁ ଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଢେଙ୍କାନାଳ ଜିଲ୍ଲାର ମହିମା ଗାଦି ଚାତୁପାର୍ଶ୍ୱ ଉନ୍ନତିକରଣ, ଭବ୍ୟ ମହିମା ଗାଦି ଶୂନ୍ୟ ମଣ୍ଡପ, ଉପାସନା ପୀଠ ଓ ବତୀ ମଣ୍ଡପ ନିର୍ମାଣ ପ୍ରକଳ୍ପର ଭୂମି ଯୋଜନ୍ତି। ତେଣୁ ଆମେ ସମସ୍ତେ ଟିକେ ହାତ ଟେକିଦେବା, ମହିମା ଅଲେଖ। ହୁଳହୁଳି ମା ମାନଙ୍କର ସହିତ ଏକାବେଳେ ମହିମା ଅଲେଖ, ମହିମା ଅଲେଖ। ସତରେ ବସ୍ତ ବହୁତ ସୁନ୍ଦର ସମୟ। ଏ ଭବ୍ୟ ମୁହୂର୍ତ୍ତ ଭିତରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତ ବିଧାୟକ, ମାନ୍ୟବର ସାଂସଦ, ମାନ୍ୟବର ମନ୍ତ୍ରୀ ପୂର୍ତ୍ତ ଗୃହ ଏବଂ ମାନ୍ୟବର ମନ୍ତ୍ରୀ ଇସ୍ପାତ ଖଣି ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ ଏବଂ ମାନ୍ୟବର ଫାଇଭ ମାନ ସମ୍ମାନନୀୟ 5ଟି ଅଧ୍ୟକ୍ଷ ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି। ସାଧୁସନ୍ଥମାନଙ୍କ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଉପହାରଟି ଦିଆଯାଉଛି, ତାହା ଆଶୀର୍ବାଦର ସ୍ୱରୂପ। ଆପଣମାନେ ଗୋଟେ ପୁଣି ଜୋରଦାର କୁହନ୍ତୁ, ମହିମା ଅଲେଖ, ମହିମା ଅଲେଖ। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ 5ଟି ଅଧ୍ୟକ୍ଷଙ୍କ ସହିତ ସମସ୍ତ ମାନ୍ୟ ବିଧାୟକ ଏମ୍ପିଙ୍କ ସହିତ ପ୍ରବେଶ କରୁଛନ୍ତି ଆମ ଗହଣରେ, ସେମାନଙ୍କ ସହିତ ଫଟୋ ନେଉଛନ୍ତି। ଅତି ଆନନ୍ଦର କଥା, ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ, ସାଧୁ ସନ୍ଥଙ୍କ ବିନା ଏ ଭୂମି ଏ ମାଟି ତାର ମହନୀୟତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ବଢ଼େଇ ଦେଇଛନ୍ତି।